ମଦ୍ୟପ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଚାରି ଛାତ୍ରଙ୍କ ଉପରେ ଚଢ଼ାଇଲା କାର୍, ତିନି ମୃତ, ଜଣେ ଗୁରୁତର। ସମୟ ଦିନ 11ଟା। କେହି କିଛି ଭାବିବା ପୂର୍ବରୁ ଏଭଳି ଘଟିଯାଇଥିଲା ଘଟଣା, ଯାହାକୁ ନେଇ ଚିନ୍ତା କଲେ ଦେହ ଶୀତେଇ ପଡ଼ିବ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଶରଦାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଚାରିଜଣ ଛାତ୍ର ପରୀକ୍ଷା ସରିବା ପରେ ଘରକୁ ଫେରିବା ପାଇଁ ବାହାରିଥିଲେ। ଆଉ ସେହି ସମୟରେ ଅର୍ଜୁନପୁର ଆଡ଼ୁ ଦ୍ରୁତ ଗତିରେ ଏକ କାର୍ ଆସି ସୋନପୁର ବିନିକା ରାସ୍ତାରେ ଶରଦାପାଲି ଛକରେ ପିଲାଙ୍କ ଉପରେ କାର୍ ଚଢ଼ାଇ ଯାଇଥିଲା। ନୀରବି ଯାଇଛି ଶରଦାପାଲି ଗାଁ। ତିନି ଛୁଆଙ୍କୁ ହରାଇ କାନ୍ଦ ବୋବାଳିରେ ଫାଟୁଛି ପୁରା ଘର। ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ଲୋକେ। ଗାଁ ଦାଣ୍ଡ ବି ଖାଁ ଖାଁ, କୂଳ ବି ଖାଲି ହୋଇଯିବା ପରେ ମାଆଙ୍କ ଆଖିରେ ଲୁହ ଶୁଖୁନାହିଁ। ଆଉ ଲୁହ ପୋଛିବା ପାଇଁ ପାଖରେ ବି କେହି ନାହାନ୍ତି। ସମସ୍ତଙ୍କ ଆଖିରେ ଲୁହର ବର୍ଷା ଝରୁଛି। ପୁଅକୁ ହରାଇ ମା ବି କାନ୍ଦୁଛି, ବାପା ବି କାନ୍ଦୁଛି। ଏଭଳି ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରିବା ଛଡ଼ା ଆଉ କିଛି ନାହିଁ।
ଶରଦାପାଲିର ସ୍କୁଲର ବାଉଣ୍ଡ୍ରିରେ ଛୁଆମାନେ ପୁରା ବାଉଣ୍ଡ୍ରିର କେ ଲାଗିକିରି ସେମାନେ ତାକର ଗାଁ ଭିତରକେ ଯିବାର୍ ଲାଗି ସେମାନେ ଯିବାର୍ ଲାଗି ଚାହୁଁଥିଲେ। ଆରୁ ସେଆଡ଼ୁ ଆମର ଅର୍ଜୁନପୁର ଛକ ଆଡ଼ୁ ଯେନ୍ ପିକଅପ୍ଟା ଆସିଲା, ସେନେ ତିନି ଜଣ ବସିଥିଲେ। ଡ୍ରାଇଭରଟା ଫୁଲ୍ ମଦ ପିଇଥିଲା। ଆଉ ସେ ପୁରା ଏପରି ତିନି ଚାରି ଛୁଆକୁ ଆଟାକ୍ କଲା ଯେ ଛୁଆମାନେ ପୁରା ପିଚକି ପୁଚକା ହେଇକିରି ପଡ଼ିଗଲେ। ସ୍ପଟ୍ରେ ଜଣେ ଛୁଆ ମଲା ପୁରା, ମୁଇଁ ଦେଖିଛେ। ଆଉ ଦୁଇଟା ସିରିୟସ୍ ଅଛନ୍, ଆଉ ଜଣେ ଇଞ୍ଜର୍ଡ଼ ହେଇଛେ।
ସେ ଡ୍ରାଇଭର କାହିଁ ଗଲା ଆଉ ଗାଡ଼ି କେନେ ଅଛି?
ଡ୍ରାଇଭରକେ ଧରା ହେଲା, ଗାଡ଼ି ବି ଅଛେ। ଆଉ ଦୁଇ ଜଣକୁ ବି ତାର ସାଙ୍ଗମାନଙ୍କୁ ଧରା ହେଲା। ସେମାନେ ଏପରି ମଦ ପିଇଥିଲେ ଯେ ନା କହୁନ ଆଜ୍ଞା, ପୁରା ବାସ୍ନା ହେଇଯାଉଥାଏ, ଆମେ ପୁରା ଦେଖିଛୁ।
କୂଳ ଖାଲି ହୋଇଯିବା ପରେ ମାଆଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ବୁଝିବାକୁ କାହା ପାଖରେ ଭାଷା ବି ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଶରଦାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଘଟିଯାଇଛି ଏକ ଦୁର୍ଘଟଣା। ତିନି ଛାତ୍ର ଆଖି ବୁଜିବା ପରେ ନିସ୍ତବ୍ଧ ହୋଇଯାଇଛି ପୁରା ଗାଁ। ସକାଳୁ ଖୁସି ମନରେ ପରୀକ୍ଷା ଦେବାକୁ ସ୍କୁଲକୁ ବାହାରି ଯାଇଥିଲେ ତିନି ଛାତ୍ର। ପରୀକ୍ଷା ସରିବା ପରେ ହସ ଖୁସିରେ ଘରମୁହାଁ ବି ହେଉଥିଲେ। କିଛି ସମୟ ଫାଟକ ପାଖରେ ଛିଡ଼ା ହୋଇ ଗପିବା ବେଳେ ଗାଡ଼ି ଆସି ମୃତ୍ୟୁ ମୁଖକୁ ଟାଣି ନେଇଥିଲା। ଦ୍ରୁତ ଗତିରେ ମାଡ଼ି ଆସିଥିଲା କାର୍ଟି, ଆଉ ଧକ୍କା ଦେବା ଫଳରେ ତିନି ନିଷ୍ପାପ ଜୀବନ ଚାଲିଯାଇଥିଲା। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିଲେ କପିଳ ଭୁଏଁ। ଏବେ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି। ଗତ ରାତିରେ ଗାଁ ନଦୀ ପଠାରେ ତିନି ଶିଶୁଙ୍କର ଜୁଇ ଜଳିଥିବା ବେଳେ କାନ୍ଧ ବୋବାଳିରେ ଫାଟି ପଡୁଛି ଚତୁର୍ଦିଗ। ମୃତକଙ୍କ ପରିବାରବର୍ଗକୁ ସାନ୍ତ୍ୱନା ଦେବାକୁ କାହା ପାଟିରେ ବି ଭାଷା ନାହିଁ। ଦୁଇ ଝିଅ ପରେ ବହୁ ଠାକୁରଙ୍କୁ ମାନସିକ କରି ସୁବ୍ରତଙ୍କୁ ପାଇଥିଲେ ବାପା ମା। ଏବେ ସୁବ୍ରତଙ୍କ ଆଖି ବୁଜିବା ପରେ ମା ଆଖିରୁ ଶୁଖୁନି ଲୁହ। ବାପା ବି ପୁଅ ଶବ ପାଖରେ ମୁଣ୍ଡ ପିଟି କାନ୍ଧ ବୋବାଳିରେ ଫାଟି ପଡୁଛି ପୁରା ଏରିଆ। ମରିବା ପରେ ଯେଉଁ ପୁଅ ନିଆଁ ଦେବ ବୋଲି ଭାବିଥିଲେ ବାପା ମା, ଏବେ ସେହି ପୁଅ ମୁହଁରେ ନିଆଁ ଦେଉଛନ୍ତି ବାପା। ସମ୍ଭାଳି ପାରୁନାହାନ୍ତି ବାପା, କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ଶରଦାପାଲି ଛକରେ ଗତକାଲି ଏଭଳି ଏକ ଦୁର୍ଘଟଣା ଘଟିଯାଇଥିଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୃତକଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଶବ ରଖି 6 ଘଣ୍ଟା ରଖି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ପରେ ପୁଲିସ ଓ ପ୍ରଶାସନିକ ଅଧିକାରୀ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସହାୟତା ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।
ଆମେ ପରୀକ୍ଷା ଦେଇକରି ଆସୁଥିନୁ, ଖାଇକରି ଆଇନୁ, ପୁରା ଖାଇ ଖୁଆ କରି ଆଇନୁ, ଛୁଟି ଆଉଥିନୁ ଆର୍ ଗାଡ଼ି ବହୁତ ସ୍ପିଡ଼ ଆଇଲା ଅର୍ଜୁନପୁର ଆଡ଼ୁ, ବହୁତ ସ୍ପିଡ଼ ଆଇଲା ଆର୍ ପିଟି ଦେଲା ବୋଲେ ମୋର୍ ଗୋଡ଼ ଇଛେନ୍ ପୁରା ବହୁତ ଚେଉଁଛେ, ଯେନ୍ ଦେଖେଇକରି ଆଇନିନ।
ଆଉ ତୋର ସାଙ୍ଗମାନେ?
ସାଙ୍ଗ ଗୁଟେ ଡେଥ୍ ହେଇସାରିଲାନ, ଆର୍ ଯୁଡ଼େ ଭଲସେ ଅଛନ୍ ଗାଁରେ।
କେତେ କ୍ଲାସ୍ରେ ପଢ଼ୁଛୁ, କାଣା ତୋର?
ମୁଇଁ 8 ପଢ଼ୁଛେଁ, ମୋ ନାଁ କପିଲ ଭୁଏ।
ତିନି ମୃତ ଶିଶୁଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିବା ବେଳେ 3 ଲକ୍ଷ ଲେଖାଏଁ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହ ଆହତଙ୍କ ପରିବାରକୁ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା ହେବା ପରେ ଉତ୍ତେଜନା ଥମିଥିଲା। ଏହି ଦୁର୍ଘଟଣା ଘଟିଥିବା ଡ୍ରାଇଭରକୁ ଗାଁ ଲୋକେ କାବୁ କରି ପୋଲିସରେ ଜିମା ଦେବା ସହ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ଛୋଟ ଛୁଆମାନେ ଆହତ ହେଇଛନ୍ତି। ମାନେ ବହୁତ ହିଁ ଦୁଃଖଦାୟକ ଘଟଣା ଏଇଟା। ଛୋଟ ଛୋଟ ଛୁଆମାନେ, ତିନି ଚାରି ଜଣ ଛୁଆ ଇଞ୍ଜର୍ଡ଼ ହେଇଥିଲେ। ତ ଆମେ ଜଣକୁ ଏବେ ରେଫର୍ କରିଛୁ ବୁର୍ଲା ମେଡ଼ିକାଲକୁ ରେଫର୍ଡ଼। ତାର କଣ୍ଡିସନ୍ ମଧ୍ୟ ଟିକେ କ୍ରିଟିକାଲ୍ ହିଁ ଅଛି। ଆଉ ଜଣେ ବ୍ରଟ୍ ଡେଡ୍, ସେଇଠି ଏଠି ଆସିଲା ବେଳେ ଡେଥ୍ ହେଇସାରିଥିଲା।
ସୁବର୍ଣ୍ଣପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।